ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ତ ଏବେ ହେଇଗଲାଣି ପାଖାପାଖି 2ଟା ଟାଇମ୍। ତ ମୁଁ ଯାଉଛି ଖାଇବି। ତ ଖାଇବାରେ ଆଜି କ'ଣ ଅଛି ଚାଲ। ତ ଖାଇବାରେ ଏଠି ମୋର ଆଜି ପଖାଳ ଥାଳିଟା ମୁଁ ରେଡ଼ି କରିଛି। ପଖାଳ ଆଉ ଯେହେତୁ ସଜ ଭାତ, ଗରମ ଭାତରେ ପାଣି ପଶିଛି, ତ ତା ସହିତ ଟିକେ ଲେମ୍ବୁ ଚୁପୁଡ଼ିଛି। ଆଉ ତାପରେ ଏଠି ଟିକେ ବାଇଗଣ, ଆଳୁ ଆଉ ଟିକେ କଞ୍ଚା ଲଙ୍କା ସବୁ ପଡ଼ିକି ଗୋଟେ ପାଗ ବନେଇବା। ଆଳୁ ସିଝା, ବାଇଗଣ ସିଝା। ଆଜି କିଛି ପୋଡ଼ାପୋଡ଼ି କଲିନି, ଇଚ୍ଛା ହେଲାନି। ମୁଁ କହିଲି ଟିକେ ସିଝାରେ ଖାଇବା। ପିଆଜ ପୁରା ଶିରେ ଶିରେ। ଆଉ ତାପରେ ମୋର ଗୋଟେ ବଢ଼ିଆ ଫେଭରାଇଟ୍ ଜିନିଷଟା ମୁଁ କରିଛି, ତ ଚାଲନ୍ତୁ ଦେଖିବା। ତ ହେଉଛି ମୋର ଏଠି ମୋର ହେଉଛି କୁନ୍ଦୁରି ଆଳୁର ଭଜା ପିଆଜ ଦେଇକିନା। ଏଠି ରହିଛି ଆମ୍ବ, ଆଉ ଏଠି ଶାଗ ସବୁ କଖାରୁ ପଡ଼ିକି ଭଜା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ତ ଖାଇବା ଥାଳିଟା ରେଡ଼ି ହେଇଯାଇଛି। ତ ମୁଁ ଯାଉଛି ଖାଇବି, ବହୁତ ଜୋର ଭୋକ। ଆଳୁ ଚକଟାଟା ବଢ଼ିଆ ଲାଗୁଛି। ଶାଗ ଭଜା, ତା ସହିତ କୁନ୍ଦୁରି ଆଳୁ ଭଜା। ମୋତେ କୁନ୍ଦୁରି ଭଜାଟା ବହୁତ ବଢ଼ିଆ ଲାଗେ, ଚାତ୍ମା ଶାନ୍ତି। ତ ଚାଲନ୍ତୁ, ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ମୁଁ ଯାଉଛି ଖାଇଦେବି।
କରିଚାଲ, କିଛି ଛାଡ଼ନି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଆଜି ଡିନରରେ ହେଇଛି ଲଞ୍ଚ ଭଳିଆ ଥାଳି। ଆଜି ହେଇଛି ଭାତ, ଏଠି ସୋୟାବିନ୍ ତରକାରୀ, ଆଉ ଏଠି ଆଳୁଦମ, ଆଉ ଏଠି ଆମର ଦିନର ଥିଲା କୁନ୍ଦୁରି ଆଳୁ ଭଜା, ପାମ୍ପଡ଼, ଆଉ ତା ସହିତ ଟମାଟୋ ଚକଟା।